Welcome to our educational channel Study Help to You. ଆପଣଙ୍କୁ ମୋ ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲରେ ସ୍ୱାଗତ। ଦେଖିନିଅନ୍ତୁ ଆପଣଙ୍କ ସ୍କ୍ରିନ୍ରେ, ଆଜି ମୁଁ ଆପଣଙ୍କ ପାଇଁ ନେଇକରି ଆସିଛି ଦଶମ ଶ୍ରେଣୀ ଯେଉଁ ସାହିତ୍ୟ ବହି ରହିଲା, ତା'ର ପ୍ରଥମ ପଦ୍ୟଭାଗ, ଯାହାକି ଏକ ନୂଆ ପଦ୍ୟଭାଗଟି ଆଡ଼୍ ହେଇଛି, ଭୀମଙ୍କ ସିଂଘନାଦ ରଡ଼ି। ଏହାକୁ ଲେଖିଛନ୍ତି, ଏହାର କବି ହେଉଛନ୍ତି ସାରଳା ଦାସ। ତାଙ୍କ ସମ୍ପର୍କରେ ଅର୍ଥାତ୍ କବି ପରିଚୟ ସମ୍ପର୍କରେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ସର୍ଟ କ୍ୱେଶ୍ଚନ୍ର। ଦେଖନ୍ତୁ, କବି ପରିଚୟ ଆମେ ଦେଖିବା ସାରଳା ଦାସଙ୍କ ସମ୍ପର୍କରେ ବା ତାଙ୍କ ରିଲେଟେଡ଼୍ ଏବଂ ଭୀମଙ୍କ ସିଂଘନାଦ ରଡ଼ି ଏ ଯେଉଁ ପଦ୍ୟଭାଗ ରହିଛି, ତା ସମ୍ପର୍କରେ ଆମେ ଭଲ ଭାବରେ ତଥ୍ୟ ପାଇବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା ସ୍କ୍ରିନ୍ରେ, ଆଦି କବି ସାରଳା ଦାସ ଆଉ କେଉଁ କେଉଁ ନାମରେ ପରିଚିତ ଅଟନ୍ତି? ତ ଆଦି କବି ଆମେ କହିପାରିବା, ସାରଳା ଦାସକୁ ଆଦି କବି କହିବା ଏବଂ ଆଉ କେଉଁ କେଉଁ କବି ନାମରେ ସେ ପରିଚିତ? ଦେଖନ୍ତୁ, ସାରଳା ଯେଉଁ ଲେଖା ହେଲା ଏଠି, ଦେଖନ୍ତୁ, ସେଇ ସାରୋଳା ଦେଇଛି, ଅର୍ଥାତ୍ ସାର ରରେ ଓକାର ଦେଇଦେବା, ହେଇଗଲା ସାରୋ ଳା। ଯେମିତି ରହିଥିଲା ସେମିତି ରହିବ, ରରେ ଓକାର ଦେଇଦେଲେ କେବଳ ତାଙ୍କର ନାଁଟି ବା ନୂତନ ନାମଟି ଆସିଯାଉଛି। ତେଣୁ ସାରଳା, ଏଠୁ ଦେଖନ୍ତୁ, ସେକେଣ୍ଡରେ ରହିଛି ସାରୋଳା, ଆକାର କାଟି ଦିଅନ୍ତୁ, ହେଇଗଲା ସାରୋଳ। ଅର୍ଥାତ୍ ସାରଳା ଏବଂ ସାରୋଳ ଦାସ କହିପାରିବା ଏବଂ ତାଙ୍କୁ ସାରଳା ଦାସ ମଧ୍ୟ କହିପାରିବା। ତେଣୁ ସାରଳା ଦାସଙ୍କର ଅନ୍ୟ ଦୁଇଟି ନାମ ହେଉଛି ସାରଳା ଏବଂ ସାରୋଳ ଦାସ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ରେ ଆପଣମାନଙ୍କ ପାଇଁ ରହିଲା ସ୍କ୍ରିନ୍ରେ, ସାରଳା ଦାସ କାହାକୁ ଆରାଧନା କରି, ଅର୍ଥାତ୍ କାହାଙ୍କୁ ପୂଜା କରି କାବ୍ୟ ପାଇଁ, ଅର୍ଥାତ୍ କାବ୍ୟ ରଚନା କରିବା ପାଇଁ ବା କାବ୍ୟ କବିତା ଲେଖିବା ପାଇଁ ଅପୂର୍ବ ଶକ୍ତି ପ୍ରାପ୍ତ ହେଲେ, ଅର୍ଥାତ୍ ପାଇଥିଲେ ଓ କେଉଁ ନାମରେ ସେ ପରିଚିତ ହେଲେ? ଯେତେବେଳେ ସେ ଅପୂର୍ବ ଶକ୍ତି ପାଇଲେ, କାବ୍ୟ ରଚନା କରିବା ପାଇଁ ଅପୂର୍ବ ଶକ୍ତି ପ୍ରାପ୍ତ ହେଲେ, କେଉଁ ନାମରେ ସେ ପରିଚିତ ହେଲେ ଏବଂ ସାରଳା ଦାସ କବି ଅଟନ୍ତି, ସେ କାହାକୁ ଆରାଧନା କରିଥିଲେ? ଦେଖନ୍ତୁ, କାହାକୁ ଆରାଧନା କରିଥିଲେ? ସେ ହେଉଛନ୍ତି ଝଙ୍କଡ଼ର ସରଳ ଚଣ୍ଡୀ। ଝଙ୍କଡ଼ର ସରଳ ଚଣ୍ଡୀକୁ ଆରାଧନା କରି କାବ୍ୟ ରଚନା କରିବା ପାଇଁ ଅପୂର୍ବ ଶକ୍ତି ପାଇଥିଲେ ଏବଂ ତାପରେ, ଅର୍ଥାତ୍ କାବ୍ୟ ରଚନା କରିବା ପାଇଁ ଯେତେବେଳେ ଶକ୍ତି ପାଇଲେ, ତାପରେ ତାଙ୍କ ନାମ ପରିବର୍ତ୍ତିତ ହୋଇ ତାଙ୍କୁ କୁହାଗଲା ସାରଳା କିମ୍ବା ସାରୋଳା କିମ୍ବା ସାରୋଳ। ଏଇଭଳି ଭାବରେ ତାଙ୍କର ନାମକରଣ କରାଗଲା ଏବଂ ପରିଚିତ ହୋଇପାରିଲେ। ଦେନ୍ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା, ସାରଳା ଦାସଙ୍କ ପିତୃଦତ୍ତ, ଅର୍ଥାତ୍ ତାଙ୍କ ପିତା ପ୍ରଦାନ କରିଥିବା ତାଙ୍କର ନାମ କ'ଣ ଥିଲା? ସାରଳା ଦାସଙ୍କ ପିତା ପ୍ରଦାନ କରିଥିବା ନାମ ବା ପିତୃଦତ୍ତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ତାଙ୍କୁ ସିଦ୍ଧେଶ୍ୱର ପରିଡ଼ା ବୋଲି ତାଙ୍କ ବାପା ବା ପିତା ନାମକରଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବଂ ଏଇଭଳି ଭାବରେ କ୍ୱେଶ୍ଚିନ୍ ଆନ୍ସର୍, ଅର୍ଥାତ୍ ଏଇଭଳି ଭାବରେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ ଏବଂ ଭିଡ଼ିଓଟିର ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ହେଲା, ସାରଳା ଦାସଙ୍କ କାଳଜୟୀ କୃତି ଗୁଡ଼ିକର ନାମ ଲେଖ। ତାର ଅର୍ଥ ହେଉଛି, ଆମେ କହିପାରିବା, ସାରଳା ଦାସ କେଉଁ କେଉଁ କାଳଜୟୀ କୃତି ଗୁଡ଼ିକ ଲେଖିଥିଲେ, ଚିରକାଳ ପର୍ଯ୍ୟନ୍ତ ବା ଚିର ସମୟ ପର୍ଯ୍ୟନ୍ତ ବା ଅଧିକ ସମୟ ପର୍ଯ୍ୟନ୍ତ ଆମମାନଙ୍କୁ କିଛି ଇନଫର୍ମେସନ୍ ଦେଇଥାଏ, ତାହାକୁ ଆମେ କହିବା କାଳଜୟୀ କୃତି। ତ ମହାଭାରତ ଲେଖିଥିଲେ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଏସବୁ ସେ ରଚନା କରିଥିଲେ ଆମମାନଙ୍କ ପାଇଁ। ଦେଖନ୍ତୁ, ପଞ୍ଚମ କ୍ୱେଶ୍ଚିନ୍ ବା ଫିଫ୍ଥ ନମ୍ବର କ୍ୱେଶ୍ଚିନ୍, ଭୀମଙ୍କର ସିଂଘନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି, ଅର୍ଥାତ୍ ଆନୀତ ଆମେ କହିପାରିବା। ଭୀମଙ୍କର ସିଂଘନାଦ ରଡ଼ି ଯେଉଁ ପଦ୍ୟଭାଗଟି ଅଣାଯାଇଛି ବା ପଦ୍ୟାଂଶଟି ଅଣାଯାଇଛି, ତାହା ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ତାହା ହେଉଛି ଗଦା ପର୍ବ। ଏଇଭଳି ଭାବରେ କିଛି ପର୍ବ ଅଛି, ଯେଉଁ ପର୍ବ ଗୋଟେ ନାଁ ରହିଲା ଗଦା ପର୍ବ। ଗଦା ପର୍ବରୁ ଏହି ଭୀମଙ୍କର ସିଂଘନାଦ ରଡ଼ି ମାନେ ପଦ୍ୟଭାଗଟି ଆସିଅଛି। ଦେନ୍ ଦେଖନ୍ତୁ, sixth number question, question number 6, Mahabharata ଏକ ସମର ନା ମହାସମର? ଏଇଟା ଭଲ ଭାବରେ ବୁଝନ୍ତୁ। ସମର ଅର୍ଥ ଯୁଦ୍ଧ କହିବା, ମହାସମର ମାନେ ମହାଯୁଦ୍ଧ, ଅର୍ଥାତ୍ ବଡ଼ ଯୁଦ୍ଧ। ତ ଏଠି ଦେଖନ୍ତୁ, ଦେଖିନିଅନ୍ତୁ, ମହାଭାରତ ହେଉଛି ଏକ ବଡ଼ ଯୁଦ୍ଧ ଆମେ କହିପାରିବା ବା ମହାସମର ବୋଲି ସମ୍ବୋଧନ କରିପାରିବା। ତେଣୁ ମହାସମର ହେଉଛି ମହାଭାରତ। ମହାଭାରତ ଏକ ମହାସମରର ଆଖ୍ୟା ଆମେ ପ୍ରଦାନ କରିପାରିବା ବା ଆଖ୍ୟା ପ୍ରଦାନ କରାଯାଇଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7, କବିତାଟିରେ ମହାମାନୀ କାହାକୁ କୁହାଯାଇଛି? ଏହା ମଧ୍ୟ ଆପଣଙ୍କର ଓଲ୍ଡ କୋର୍ସ ଯେଉଁ ରହିଥିଲା, ସେଥିରେ ମଧ୍ୟ ଏ ପ୍ରକାର କ୍ୱେଶ୍ଚିନ୍ ଥିଲା ବା ପ୍ରଶ୍ନ ଥିଲା। ତାର ରାଇଟ୍ ଆନ୍ସର୍ ହୋଇଯିବ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କୁ ଆମେ ମହାମାନୀ ବୋଲି କହିଛେ। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8, ମହାଭାରତ ମହାସମରରେ କିଏ ଆତ୍ମୀୟ ସ୍ୱଜନଙ୍କୁ ହରାଇଥିଲେ ଏବଂ କାହାର ଉପଦେଶରେ ସେ ନିଜକୁ ରକ୍ଷା କରିବା ପାଇଁ ବ୍ୟାସ ସରୋବରରେ ସରୋବରର ଅର୍ଥ ଆପଣ ଦେଖନ୍ତୁ ପୁଷ୍କରିଣୀ ବା ପୋଖରୀ, ସେଥିରେ ସେ ଲୁଚି ରହିଥିଲେ। କିଏ ଲୁଚି ରହିଥିଲେ? ଆମେ କହିପାରିବା ଦୁର୍ଯ୍ୟୋଧନ। ମହାଭାରତର ମହାସମରରେ କିଏ ଆତ୍ମୀୟ ସ୍ୱଜନକୁ ହରାଇଥିଲେ? ସେ ହେଉଛନ୍ତି ଦୁର୍ଯ୍ୟୋଧନ। ଏବଂ କାହାର ଉପଦେଶ କ୍ରମେ ବା କାହାର ଆଡ଼ଭାଇସ୍ କ୍ରମେ ସେ ନିଜକୁ ରକ୍ଷା କରିବା ପାଇଁ ବ୍ୟାସ ସରୋବର ନାମକ ସରୋବରରେ, ବ୍ୟାସ ନାମକ ସରୋବରରେ ସେ ଲୁଚି ରହିଥିଲେ ବା ଲୁକାୟିତ ଅବସ୍ଥାରେ ରହିଥିଲେ? ଦୁର୍ବାସା ଋଷି ଆମେ କହିପାରିବା। ଦୁର୍ବାସାଙ୍କ ଉପଦେଶ କ୍ରମେ ନିଜକୁ ରକ୍ଷା କରିବା ପାଇଁ, ନିଜକୁ ପ୍ରୋଟେକ୍ଟିଭ୍ କରିବା ପାଇଁ ବ୍ୟାସ ସରୋବରରେ ସେ ଲୁଚି କରି ରହିଥିଲେ। ସେ ହେଉଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ନିଜକୁ ରକ୍ଷା କରିବା ପାଇଁ ବ୍ୟାସ ସରୋବରରେ ଲୁଚି ରହିଥିଲେ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9, ଦୁର୍ବାସାଙ୍କର ଉପଦେଶ କ୍ରମେ କିଏ ବ୍ୟାସ ସରୋବରରେ ଲୁଚି ରହିଥିଲେ? ଯାହାକି ପୂର୍ବ କ୍ୱେଶ୍ଚିନ୍ରୁ ଆସିଛି ଏହା ଏକ ପ୍ରକାର କ୍ୱେଶ୍ଚିନ୍ଟା। ତେଣୁ ଦୁର୍ବାସାଙ୍କର ଉପଦେଶ କ୍ରମେ ଲୁଚି ରହିଥିଲେ ବ୍ୟାସ ସରୋବରରେ ମହାମାନୀ, ଏଠି ଲେଖିଦେବେ ମହାମାନୀ ଦୁର୍ଯ୍ୟୋଧନ। ନେକ୍ସଟ କ୍ୱେଶ୍ଚିନ୍, ଶିବଙ୍କ ଅଭିଶାପ କ'ଣ ଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଏହାକୁ ଭଲ ଭାବରେ ମନେ ରଖିଦିଅନ୍ତୁ। ଏହା ମଧ୍ୟ ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ରେ ମଧ୍ୟ ଆପଣ ଏଟାକୁ ଲେଖିପାରିବେ ବା ଆପ୍ଲାଏ କରିପାରିବେ। ତେଣୁ ଶିବଙ୍କର ଅଭିଶାପ କ'ଣ ଥିଲା? ଶିବ କେଉଁ ଅଭିଶାପ ଦେଇଥିଲେ? ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ, ଯେଉଁ ବ୍ୟକ୍ତି ସେ ବ୍ୟାସ ସରୋବରରେ ଶରଣ ନେଇଥିବ ବା ଲୁଚି କରି ରହିଥିବ ବା ତା ଅଧୀନରେ ରହିଥିବ, ସରୋବର ନିକଟରେ ରହିଥିବ ବା ତା ଭିତରେ ବା ମଧ୍ୟରେ ଥିବ, ସେଇ ବ୍ୟକ୍ତିଙ୍କୁ ହତ୍ୟା କରିବା ପାଇଁ ତାର ଶତ୍ରୁ ଯଦି ସେହି ସରୋବରରେ ପ୍ରବେଶ କରେ, ଯଦି ତାର ଶତ୍ରୁଟି ଆସିକରି ପ୍ରବେଶ କରେ ସେହି ବ୍ୟାସ ସରୋବରରେ, ତାହେଲେ ନିଶ୍ଚିତ ରୂପେ ତାର ମୃତ୍ୟୁ ଘଟିବ। ଏହି ପ୍ରକାରର ଶିବ ଅଭିଶାପ ଦେଇଥିଲେ। ତେଣୁ ଏହାକୁ ଆପଣ ଭଲ ଭାବରେ ବୁଝି ନିଅନ୍ତୁ। ଶିବଙ୍କର ଅଭିଶାପ ଏଇଆ ଥିଲା, ବ୍ୟାସ ସରୋବରରେ ଶରଣ ପଶି ଯାଇଥିବା ବ୍ୟକ୍ତିଙ୍କୁ ହତ୍ୟା କରିବା ପାଇଁ, ଯିଏ ସରୋବର ଭିତରେ ପଶିକରି ରହିଛି ତାକୁ ହତ୍ୟା କରିବା ପାଇଁ ତାର ଶତ୍ରୁ ଆସିବ ଏବଂ ଯଦି ସେହି ସରୋବରରେ ସେହି ଶତ୍ରୁଟି ପଶିବ, ପ୍ରବେଶ କରେ, ନିଶ୍ଚିତ ରୂପେ ତାର ମୃତ୍ୟୁ ଘଟିବ ବୋଲି ଶିବ ଅଭିଶାପ ଦେଇଥିଲେ। ଏଭଳି ଭାବରେ ଏହାର ସ୍କ୍ରିନସଟ୍ କରିକି ମଧ୍ୟ ଏହାର କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ରଖି ମାନେ ଲେଖିକି ରଖିପାରିବେ। ଦେନ୍ ଦେଖନ୍ତୁ 11, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଛନ୍ତି ବୋଲି ଭୀମ କାହା ମୁଖରୁ ଶୁଣିବାକୁ ପାଇଲେ ବା କାହା ମୁଖରୁ ଶୁଣିବାକୁ ପାଇଥିଲେ? ତେଣୁ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବାର ଖବର ଭୀମ ପାଇଲେ ସହଦେବଙ୍କ ମୁଖରୁ। ତାଙ୍କ ଭାଇ ଜଣେ ଥିଲେ ସହଦେବ, ପଞ୍ଚୁ ପାଣ୍ଡବଙ୍କୁ ଆମେ କହିପାରିବା ପାଞ୍ଚ ଭାଇ ହେଉଛନ୍ତି ପଞ୍ଚୁ ପାଣ୍ଡବ। ତ ତାଙ୍କର ଜଣେ ଭ୍ରାତା ଥିଲେ ବା ଭାଇ ଥିଲେ, ତାଙ୍କ ନାଁ ହେଉଛି ସହଦେବ। ତେଣୁ ସହଦେବଙ୍କ ମୁଖରୁ ପାଇଲେ ଯେ ତାଙ୍କ ମୁଖରୁ ସେ ବଚନ ବା ତାଙ୍କ ବଚନରୁ ପାଇଲେ ଯେ ଦୁର୍ଯ୍ୟୋଧନ କ'ଣ କରିଛନ୍ତି ନା ବ୍ୟାସ ସରୋବରରେ ଲୁଚିକରି ରହିଛନ୍ତି। ଏକଥା ଭୀମ ପାଇଲେ ଖବର କାହାଠାରୁ ନା ସହଦେବଙ୍କ ମୁଖରୁ। କ୍ୱେଶ୍ଚିନ୍ ନମ୍ବର 12, ଭୀମ ଶିବଙ୍କ ଠାରୁ କ'ଣ ପ୍ରାପ୍ତ ହେଲେ? ଏହା ହେଉଛି ମୁଖ୍ୟ କ୍ୱେଶ୍ଚିନ୍, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭୀମ ଶିବଙ୍କ ଠାରୁ କ'ଣ ପାଇଥିଲେ ଓ ଏହାପରେ ସେ କ'ଣ କଲେ, ଏହାପରେ ସେ କ'ଣ କରିଥିଲେ? ଦେଖିନିଅନ୍ତୁ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ। ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହେଲେ। ସିଂହନାଦ ଏକ ପ୍ରକାର ବାଦ୍ୟଯନ୍ତ୍ର କହିପାରିବା, ଏକ ପ୍ରକାର ବାଦ୍ୟ କହିପାରିବା, ଯାହାକୁ କି ପାଇଥିଲେ ଶିବଙ୍କ ଠାରୁ କିଏ ନା ଭୀମ। ଓ ଏହାପରେ ସେ ଦୁଇଟି ଭୟଙ୍କର ରଡି ଛାଡ଼ିଲେ। ଭୟଙ୍କର ଗର୍ଜନ ବା ରଡି କହିପାରିବା, ଭୟଙ୍କର ରଡି ଛାଡ଼ିଲେ କିଏ ନା ଭୟଙ୍କର ରଡି ଛାଡ଼ିଲେ ଭୀମ। ତେଣୁ ଭୀମ ଯେତେବେଳେ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହେଲେ ବା ପାଇଲେ, ତାପରେ ସେ ଦୁଇଟି, କେତୋଟି ନା ଦୁଇଟି ଭୟଙ୍କର ରଡ଼ି ଛାଡ଼ିଥିଲେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହୁଛି। ମହାମାନୀ ଦୁର୍ଯ୍ୟୋଧନ କେଉଁଠି ଆଶ୍ରୟ ନେଇଥିଲେ? ମହାମାନୀ ଦୁର୍ଯ୍ୟୋଧନ କେଉଁଠି ଆଶ୍ରୟ ନେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ, ଆପଣ ଜାଣିଥିଲେ ପୂର୍ବରୁ ଯେ ସେ ବ୍ୟାସ ସରୋବରରେ ଲୁଚି କରି ରହିଥିଲେ। କିନ୍ତୁ ସେ ବ୍ୟାସ ସରୋବରରେ ଆଉ ଜଣେ ବିରାଜମାନ କରିଥିଲେ ଦେବୀ, ସେ ହେଉଛନ୍ତି ମହାଲକ୍ଷ୍ମୀ। ସେଇ ମହାଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ସେ ରହିଥିଲେ। ଅଭୟ କ୍ରୋଡ଼ରେ, ଅର୍ଥାତ୍ ଅଭୟ କ୍ରୋଡ଼ରେ ସେ ରହିଥିଲେ। କ୍ରୋଡ଼ ଆମେ କହିପାରିବା କୋଳ, ଓକେ, ଅଭୟ କ୍ରୋଡ଼ରେ ସେ ରହିଥିଲେ। ତେଣୁ ମହାମାନୀ ଯେଉଁ ଆମେ କହିବା ମହାଲକ୍ଷ୍ମୀ ଯେଉଁ ବିରାଜମାନ କରିଥିଲେ ବା ବିରାଜିତ ହୋଇଥିଲେ, ତାଙ୍କର ଅଭୟ କ୍ରୋଡ଼ରେ ବିରାଜମାନ କରିଥିଲେ ବା ରହିଥିଲେ କିଏ? ସିଏ ହେଉଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ଆଶ୍ରୟ ନେଇଯାଇଥିଲେ, ମହାଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ରହିଯାଇଥିଲେ। ଦେନ୍ ଦେଖନ୍ତୁ 14 number question, question number 14 ବା 14, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି କ'ଣ ଡାକରା ଦେଲେ? ଦେଖନ୍ତୁ, ଯେତେବେଳେ ମହାମାନୀ ଦୁର୍ଯ୍ୟୋଧନକୁ କୁହାଗଲା ଯେ ବାରଣ କରାଗଲା ଯେ ତୁମେ ଯାଅ ନାହିଁ ବାହାରକୁ, ବାହାରକୁ ତୁମେ ଚାଲିଯାଅ ନାହିଁ, ଯଦି ଯିବ ତୁମ ପାଇଁ ବିପଦ ରହିଛି। ଏ କଥାକୁ ମାନିଲେ ନାହିଁ ମହାମାନୀ ଦୁର୍ଯ୍ୟୋଧନ। ତେଣୁ ଏଠି ଆମେ କହିପାରିବା, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର କଥାକୁ ମା ମହାଲକ୍ଷ୍ମୀ ବାରଣ କରିବା ସତ୍ତ୍ୱେ ସେ ମାନିଲେ ନାହିଁ ଏବଂ ତାଙ୍କୁ ଠେଲି କରି ପଳାଇଗଲେ। ଏବଂ କ'ଣ ଡାକରା ଦେଲେ, କ'ଣ କହି ଚାଲିଲେ? ଯୁଦ୍ଧମ ଦେହି, ଅର୍ଥାତ୍ ଯୁଦ୍ଧମ ଦେହି, ଯୁଦ୍ଧ ମୁଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି। ଯୁଦ୍ଧର ଡାକରା ପ୍ରଦାନ କଲେ କିଏ? ମହାମାନୀ ଦୁର୍ଯ୍ୟୋଧନ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯୁଦ୍ଧର ଡାକରା ଦେଇ ଦୁର୍ଯ୍ୟୋଧନ କ'ଣ ସବୁ ଧରି ସରୋବରରୁ ବାହାରିଲେ? କ'ଣ ସବୁ ଧରି ମହାମାନୀ ଦୁର୍ଯ୍ୟୋଧନ ବାହାରି ଆସିଲେ ସେହି ସରୋବରରୁ? 70 70 ଗଦାଭାର ଧରି, 70 70 ଗଦାଭାର ସ୍କନ୍ଧରେ ଧରି, କାନ୍ଧରେ ଧରି ବା ହସ୍ତରେ ଧରି ସିଏ ଆସିଲେ। କ'ଣ କରିବା ପାଇଁ? ଯୁଦ୍ଧ କରିବା ପାଇଁ। ଯୁଦ୍ଧର ଡାକରା ଦେଇ 70 70 ଗଦାଭାର ଧରି କରି ଆସିଲେ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏବଂ ଏଥିରେ ଆପଣଙ୍କର ତିନିଟା କ୍ୱେଶ୍ଚିନ୍ ମଧ୍ୟ ଆମେ ପାଇପାରିବା। ତ ଏଇ କ୍ୱେଶ୍ଚିନ୍ର ସବୁଯାକ ମିନିଂ ହେଉଛି ଏକା, ଗୋଟେ ପ୍ରକାର କ୍ୱେଶ୍ଚିନ୍ ନୁହେଁ, ତିନି ପ୍ରକାରର କ୍ୱେଶ୍ଚିନ୍ ଆସିପାରେ, କିନ୍ତୁ ତାଙ୍କ ଭିତରେ ମିନିଂ ବା ତା'ର ଅର୍ଥଗତ ପାର୍ଥକ୍ୟ କିଛି ହେଲେ ଅଲଗା ନାହିଁ, କିନ୍ତୁ ଡିଫରେଣ୍ଟ ଟାଇପ୍ରେ ଆସିପାରେ। କ'ଣ ସେ ସବୁ ପ୍ରଶ୍ନ? ଏହି ପଦ୍ୟଟିରେ କେଉଁ ସବୁ ବିଷୟ ବର୍ଣ୍ଣନା କରାଯାଇଛି ବା ପଦ୍ୟଟିର ସାରମର୍ମ କ'ଣ ବା ପଦ୍ୟଟିରେ କ'ଣ କ'ଣ ଚିତ୍ରିତ କରାଯାଇଛି, ଏସବୁ ତିନୋଟି ଯାକ କ୍ୱେଶ୍ଚିନ୍ର ପ୍ରପର୍ ମିନିଂ ଏକ ପ୍ରକାର ବା ସେମ୍। ତ ଏହାର ରାଇଟ୍ ଆନ୍ସର୍ ଆମେ କ'ଣ କହିପାରିବା? ଦେଖନ୍ତୁ, ଓକେ, ଏଥିରୁ ଆମେ କ'ଣ ପାଇପାରିବା? କ'ଣ ସବୁ ବର୍ଣ୍ଣନା କରାଯାଇଛି? ମାନେ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହେଲେ କିଏ ନା ଭୀମ। ଓକେ, ଦ୍ୱିତୀୟରେ କ'ଣ? ସିଂହନାଦର ବାଦନରେ ବା ବାଜିବା ଫଳରେ ସୌରମଣ୍ଡଳ ବା ସୂର୍ଯ୍ୟଙ୍କର ମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏକ ଡିଫିକାଲ୍ଟ ସିଚୁଏସନ୍ ଆସିଯାଇଥିଲା, ଡେଞ୍ଜରସ୍ ସିଚୁଏସନ୍ ଆସିଯାଇଥିଲା। ତା ସହିତ ଶେଷରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି ଏହି କବିତାଟିରେ, ଆମେ କହିପାରିବା ଏହି ପଦ୍ୟ ଭାଗଟିରେ, ତାହା ହେଉଛି ମହାଲକ୍ଷ୍ମୀଙ୍କର ସାନ୍ତ୍ୱନାକୁ ଅଗ୍ରାହ୍ୟ କରି। ଅର୍ଥାତ୍ ଦୁର୍ଯ୍ୟୋଧନ ଯେତେବେଳେ ସେଇ ସରୋବରରେ ଲୁଚିକରି ରହିଥିଲେ, ସେତେବେଳେ ମହାଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ସେ ବିରାଜମାନ କରିଥିଲେ ମହାମାନୀ ଦୁର୍ଯ୍ୟୋଧନ। ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ତୁମେ ରହିଯାଅ, ତୁମେ ଯଦି ଏଠାରେ ରହିବ ସୁରକ୍ଷିତ ରହିବ, ଯଦି ତୁମେ ବାହାରକୁ ଯିବ ତୁମର ମୃତ୍ୟୁ ସୁନିଶ୍ଚିତ ହୋଇଯିବ। କିନ୍ତୁ ମହାଲକ୍ଷ୍ମୀଙ୍କର ସାନ୍ତ୍ୱନାକୁ ସେ ଅଗ୍ରାହ୍ୟ କଲେ, ଗ୍ରହଣ କରିଲେ ନାହିଁ, ଯାହାଫଳରେ କି ଦୁର୍ଯ୍ୟୋଧନ ବାହାରି କରି ଆସିଲେ ଏବଂ ଯୁଦ୍ଧ ହେଲା। ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ଘଟିଲା। ତେଣୁ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବୀର ରୂପେ, କିନ୍ତୁ ଏଠାରେ ଗୋଟେ ମଧ୍ୟ କୁହାଯାଇପାରେ, ଦୁର୍ଯ୍ୟୋଧନ ବୀର ସ୍ୱରୂପ ଭାବରେ ବା ବୀର ରୂପରେ ସମ୍ମୁଖ ସମରକୁ ଆଗମନ କରିଥିଲେ। ତାଙ୍କ ସମ୍ମୁଖରେ ଯୁଦ୍ଧ କରିବା ପାଇଁ, ଭୀମ ଏବଂ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଯୁଦ୍ଧ ଘଟିବା ପାଇଁ ସେ ମନକୁ ମନ ଆପଣା ଛାଏଁ ଆଗ୍ରହାନ୍ୱିତ ହୋଇଥିଲେ ବା ଆଗ୍ରହ ପ୍ରକାଶ କରିଥିଲେ ଏବଂ ସମ୍ମୁଖ ସମରକୁ ସେ ଇଚ୍ଛା ପ୍ରକାଶ କରୁଥିଲେ। ସମ୍ମୁଖ ସମର ମୁଁ ଯୁଦ୍ଧ, ସମ୍ମୁଖ ସମର ମୁଁ କରିବି ବା ଯୁଦ୍ଧ କରିବି। ତେଣୁ ସେ ମହାଲକ୍ଷ୍ମୀଙ୍କର ସାନ୍ତ୍ୱନାକୁ ଅଗ୍ରାହ୍ୟ କରିଦେଲେ ଏବଂ ଦୁର୍ଯ୍ୟୋଧନ ବୀର ରୂପରେ ବା ବୀରଦର୍ପରେ ଆସି ସମ୍ମୁଖ ସମରକୁ ଆଗମନ କରିଥିଲେ। ତ ଦେଖିନିଅନ୍ତୁ, ଏହି 16ଟି ଯାକ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଡିସ୍କସନ୍ କରାଗଲା, ଯାହାକି ବହୁତ ସର୍ଟ କ୍ୱେଶ୍ଚିନ୍ ରହିଥିଲା ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଥିଲା ଏହି ପଦ୍ୟ ଭାଗର। ତ ଏପର୍ଯ୍ୟନ୍ତ ବା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ଏହାକୁ ବା ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ ଏବଂ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଭିଜିଟିଂ କରୁଛନ୍ତି ବା ପରିକ୍ରମଣ କରିବା ପାଇଁ ଆସିଛନ୍ତି ବା ବୁଲିବା ପାଇଁ ଆସିଛନ୍ତି ବା ଏଥିରୁ କିଛି ଗେନ୍ କରିବା ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।